Hello, good evening everyone. ତ ଆମ ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି, 12 ମାସରେ 13 ପର୍ବ ହୁଏ ଆଉ ସବୁ ପର୍ବପର୍ବାଣୀରେ କିଛି ନା କିଛି ଅଲଗା ମାହାତ୍ମ୍ୟ ଥାଏ ଆଉ ଅଲଗା ଅଲଗା ଡିଶ୍ ବନାଯାଏ। ଆଉ ସେମିତି ଗୋଟେ ଥାଏ, ଯେମିତି ଚିତା ଲାଗି ଅମାବାସ୍ୟାରେ ଆମର ଚିତଉ ପିଠା ହୁଏ। କିନ୍ତୁ ଚିତଉ ପିଠାଟା ନା ମୋର ହେଉଛି ପର୍ସନାଲ୍ ଫେଭରେଟ୍, ତ ମୁଁ ସବୁବେଳେ ସେଇଟାକୁ ଖାଇବାକୁ ପସନ୍ଦ କରେ। ଆଉ ଆଜି ଯେହେତୁ ମନ୍ଦିର ଯାଇଥିଲି ଆଉ ଗୋଟେ ନଡ଼ିଆ ବି ଭାଙ୍ଗିଥିଲି, ତ ଭୋଗ ନଡ଼ିଆଟାରେ ମୁଁ ଭାବିଲି କି ଟିକେ ଚିତଉ ପିଠା ବନେଇଦେବି, କାହିଁକିନା ଆଜି ତ ସରସ୍ୱତୀ ପୂଜା ଆଉ ବିନା ପିଆଜ ରସୁଣର ଖାଇବା ପିଇବା, ତ ଭୋଗ ନଡ଼ିଆଟାକୁ ଟିକେ ପିଠା କରି ଖାଇଲେ ଭଲ ଲାଗିବ। ତ ଚିତଉ ପିଠା ବନେଇବା ପାଇଁ ମୁଁ 2 କପ୍ ଚାଉଳ ସକାଳୁ ଭିଜେଇଥିଲି। ସେଥିରେ 1 ଟେବୁଲ୍ ସ୍ପୁନ୍ ବିରି ଟିକେ ପକାଇ ଦେଇଥିଲି ପିଠାଟା ଫୁଲିବା ପାଇଁ। ଆଉ ଗୋଟେ ନଡ଼ିଆ, ମୋତେ ତ ନଡ଼ିଆ କୋରେଇ ଆସେନି, ସେଥିପାଇଁ ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ତାକୁ ବର୍ତ୍ତମାନ ଟିକେ ଗ୍ରାଇଣ୍ଡରରେ ହାଲକା ବୁଲେଇ ଦେବି, ସୋ that କି ସେଟା ଟିକେ ଅଳ୍ପ ଗ୍ରାଇଣ୍ଡ ହେଲା ପରେ ତାପରେ ଚାଉଳଟାକୁ ଭଲରେ ବାଟିବି। ଏଠି ଆମର ଦେଖନ୍ତୁ, ନଡ଼ିଆଟା ଭଲସେ ମାନେ କୋରି ହେଲା ଭଳିଆ ହେଇଗଲା। ତାପରେ ଏଥିରେ ଚାଉଳ ଦେଇକି ଆକୁ ମୁଁ ଭଲସେ ବାଟି ନେବି। ଆଉ ଏଇଟା ଗୋଟେ ଫାଇନ୍ ସ୍ମୁଥ୍ ପେଷ୍ଟ ହେବ। ତାପରେ 2 ଘଣ୍ଟା ରଖିକି ତାକୁ ଚିତଉ ପିଠା କରିବି। ଆଉ ଏଠି ତ ନର୍ମାଲି ସବୁ ପଲମରେ ଚିତଉ ପିଠା ହୁଏ, ଭାରି ବଢ଼ିଆ ଲାଗେ। ଟିକେ ଫ୍ଲପି ହେଲେ ସୁନ୍ଦର ଲାଗେ, ଖାଇବାକୁ ବି ଟେଷ୍ଟି ଲାଗେ, ନରମ ନରମ ଲାଗେ। ଆଉ ପଲମ ତ ନାହିଁ, କରେଇରେ କରିବା, ଦେଖିବା କେମିତି କ'ଣ ହେଉଛି। ମୁଁ ଆଗରୁ ବି କରିଛି, ମୋତେ ଏଇଟା ବହୁତ ପସନ୍ଦ। ଦେଖନ୍ତୁ, ଏବେ ଆମର ଏଇଟା ଗୋଟେ ଫାଇନ୍ do ready ହେଇଗଲା। ସେଥିରେ ଆମେ ଟିକେ ଲୁଣ ପକେଇକି ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା 2 ଘଣ୍ଟା। ଆଉ 2 ଘଣ୍ଟା ପରେ ରେଡ଼ି କରିବା ଆମର ଚିତଉ ପିଠା। ଆପଣ ଚାହିଁଲେ ସେଥିରେ ଟିକେ ପାଣି ବି ଆଡ଼୍ କରିବେ, କାହିଁକିନା ଯଦି ଏଇଟା ଟିକେ ଡୋଟା ଟିକେ ପାଣିଆ ରହିଲେ ହିଁ ପିଠାଟା ଫ୍ଲପି ହେବ। ଆଉ ବେଶୀ ମୋଟା ଡୋ ହେଇଗଲେ ନା ପିଠାଟା ଆପଣଙ୍କର ଭଲ ନରମ ହେବନି କି ଭଲ ଫୁଲିବନି। ତ ଏବେ ତ ଆମେ ଯେଉଁ ପିଠଉଟା ବାଟିକି ରଖିଥିଲେ, ସେଇଟା ତ ହେଇଗଲାଣି 2 ଘଣ୍ଟା। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଚିତଉ ପିଠା। ଦେଖନ୍ତୁ, ବ୍ୟାଟର ରେଡ଼ି। ତ ଗୋଟେ କଡ଼େଇରେ ଟିକେ 1 ଡ୍ରପ୍ ତେଲ ପକେଇକି, ରିଫାଇନ୍ ଏମିତି ଏଇଠି ମୁଁ ଦେଢ଼ ଡଙ୍କି ପକେଇଛି। ତାପରେ ଏଇଟା ଗୋଟେ ଘୋଡ଼େଇବା ପାଇଁ ଛାଡ଼ିଦେବା। ତାପରେ ଟିକେ ପାଣି ଛିଞ୍ଚିଦେବା। ଆକୁ ସିମ୍ କରିକି ଛାଡ଼ିଦେବା 3ରୁ 4 ମିନିଟ୍। ଦେଖିବା ଏବେ ଆମର ପିଠା କେମିତି ହେଲାଣି। ଦେଖନ୍ତୁ, ହେଇଯାଇଛି ନା ଫ୍ଲପି ଚିତଉ ରେଡ଼ି। ଗୋଟେ ହେଇଗଲା। ଏବେ ଆମେ ନେକ୍ସଟଟା କରିବା। ନାଇଁ ବା, 5 5 ମିନିଟ୍ ଲାଗିବ ନା କରିବାକୁ।
ମୁଁ ତ ଚିତଉ ପିଠା ବନେଇ ନେଲି। ଆପଣମାନେ ତ ଦେଖିଲେ କେମିତି କ'ଣ ପ୍ରୋସେସ୍ରେ ବନେଇଲି। ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣ କେମିତି ଚିତଉ ପିଠା ବନାନ୍ତି। ରହିଲି, ଜୟ ଜଗନ୍ନାଥ।